My beautiful people, ମୁଁ ଏବେ ଭିଡ଼ିଓଟା ଏଠି ଷ୍ଟାର୍ଟ କରୁଛି। ଆସିକି ହେଇଗଲାଣି 10ଟା 45। ମାନେ ମୁଁ ଏବେ ପର୍ଯ୍ୟନ୍ତ ବି ଖାଇନି। ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଆସିଲି। ବହୁତ ହି କାମ ଆଜି ଟିକେ ହେଇଯାଇଛି। ଦେଖନ୍ତୁ, ବେଡ଼୍ ଫେଡ଼୍ରେ ବେଡ଼ସିଟ୍ ବି ଏବେ ପର୍ଯ୍ୟନ୍ତ ପଡ଼ିନି। ଏଇଠି ସବୁ ଗଦା ହେଇଛି। କ'ଣ କରିବି ଆଉ, ଟିକେ ପକେଇବି ଟିକେ ପରେ। ଏଠି ବେଡ଼ସିଟ୍ ଥୋଇଛି, ପକେଇବି। ବାପା କେତେ ଜୋର ତଳେ କଥା ହେଉଛନ୍ତି ଫୋନ୍ରେ। ଦେଖାଉଛି କେତେ କାମ ଆଜି ହେଇଛି। ସବୁ ଗୁଡ଼ା ସବୁ ପଡ଼ିଛି ବେଡ଼ସିଟ୍ ଫେଡ଼ସିଟ୍ ମେସିନ୍ରେ। ତାପରେ ଆଜି ବାଥରୁମ୍ଟା ପୁରା କ୍ଲିନ୍ କରିଦେଇଛି, ପୁରା ସଫା କରିଦେଇଛି। ତାପରେ ଏଇଟା ସଫା ହେଇଛି। ଏସବୁ ଆହୁରି ସଫା ହେଇକି ସବୁ ଶୁଖେଇଛି ସେଠି। ତଳକୁ ଯାଇନି କି ଖାଇନି, ମାନେ ବ୍ରେକଫାଷ୍ଟ ମୁଁ କରିନି। ଚାଲ ତଳକୁ ଯିବା, ଦେଖିବା ବାପା ବୋଉ କ'ଣ କରୁଛନ୍ତି। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଚାଲ, ସକାଳୁ ବାପା ବୋଉଙ୍କର କାମ ଚାଲିଛି। ମୁଁ ଖାଉଛି ଟିକେ। ମୁଁ ଖାଉଛି ଉଖୁଡ଼ା କଣ ଦହି। ଆଜି ଆମର ଛତୁ ତରକାରୀ ହେବ। ବୋଉ ଆକୁ ସବୁ ବାଛିକି ହଳଦୀ ପାଣିରେ ପକେଇଥିଲା, ଚିପୁଡ଼ିକି ଥୋଇଛି। ଆଳୁ କଟା ହେଇଛି। ଏସବୁ ମସଲା ହେବ। ଇଏ ସୋରିଷ ଆଉ ଜିରା। ପୁରା ଗାଁ ଦେଶୀ ଷ୍ଟାଇଲରେ ଛତୁ ତରକାରୀ। ଆଉ ପାଣି ବାହାରିଲା ଛତୁରୁ। କେତେ ପାଣି ବାହାରୁଛି ଛତୁରୁ। ଆଜି ଆମର ଭାତ, ଗରମ ଭାତ ଆଉ ଛତୁ ବେସର। ବାସ୍, ପୁରା ଗରମା ଗରମ ଖାଇବୁ। ଆମର ଏଇକି ଆଉ ଏତେ ଏଇଟା ଏତେ ଆଇଟମ୍ ଉପରେ ମାଡ଼ ନାହିଁ। ଗୋଟେ ଆଇଟମ୍ ବନେଇ ଦେଉଛୁ, ଗରମା ଗରମ ପୁରା ଖାଇ ଦେଉଛୁ। ଆମେ ବି ତିନି ଜଣ ହିଁ ଖାଉଛୁ, ବାପା, ବୋଉ, ମୁଁ। ବଡ଼ବାପା ବଡ଼ ବୋଉ ତ ନାହାନ୍ତି, ଇଏ ତ ଖାଉନାହାନ୍ତି। ଟିକେ ମସଲା ବାଟିଦେବା। ଜିରା, ସୋରିଷ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ। ମସଲାଟା ବାଟିଦେଲି। ଆଳୁଟା ଭାଜି ହେଇଗଲା ପରେ ସେ ଯେଉଁ ମସଲାଟା ଥିଲା ତାକୁ ପକେଇଦେବି। ଟିକେ ସମୟ କଷି ଦେଇକି ପାଣି ଦେଇଦେବା ଆଉ ସୋରିଷ ମସଲା। ଛତୁ ବେସର କାହାକୁ କାହାକୁ ଭଲ ଲାଗେ? ବାମ୍ଫଟା ଉଠୁଛି ତ ଦେଖାଉନି। ହେଇଗଲା ଆମର।
ସେଇ ପାଖାପାଖି ସବୁ ଭଲ ଭଲ ହେଇଗଲା। ତୁ ରଖ ବା।
ପକେଇ ରଖିଛି, ରଖିଛି। ଫୁଟିଗଲାଣି, ଛତୁ ସବୁ ପକେଇଦେବା। ଆମ୍ବୁଲ ଖଣ୍ଡେ ପକେଇଦେବା। ହେଇଗଲା ଆମର ଟେଷ୍ଟି ୟମି ଛତୁ ଆଳୁ ବେସର। ଚାଲ ଖାଇବାକୁ ବାଢ଼ିଦେବା, ଖାଇଦେବା। ଆଉ ହେଇଗଲା ଆମର ଆଜିର ଖାଇବା: ଭାତ, ଛତୁ ତରକାରୀ, ଦହି। ସେଠି ବୋଉ ଏଇଟା ଗୋଟେ କ'ଣ କରୁଛି, ଚକଡ଼ା। ବୋଉ ସେଠି, ମୁଁ ଏଠି। ଫୋନ୍ଟା ଥୋଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି।
ବଢ଼ିଆ ହେଇଛି ଛତୁ ତରକାରୀ।
ବଢ଼ିଆ ଲାଗୁଛି।
ଏତେ ଭାତ ଆଣିଛୁ?
ଭାତ ଆଣିଛି ପୁରା।
ଛତୁ ସରସରିକି ହେଇଛି।
ଗୋଟେ ଆମ୍ବୁଲ ଦେଇଥିଲି।
ମୁଁ ଚକଟିଛି। ଭାତଟା ବି ଗରମ ଗରମ ଅଛି। ଖୁଆଇଦେବି।
ବଢ଼ିଆ ଲାଗୁଛି।
ଗୁଣ୍ଡେ ଭାତ ନେଇଯା, ବଡ଼ ମା ବଡ଼ ହଁ କେଡା। ଇଏ ମୋ ତରକାରୀ ରାଗ ଲଙ୍କା ପକେଇଛି ନା।
ଯିଏ ଘରେ ରହିବେ ସେ କ'ଣ କରିବେ? ଏଇ ଖାଇବେ, କଥା ହେଲୁ କେତେବେଳେ କ'ଣ କଲୁ, ଏଇଗୁଡ଼ା ହିଁ ଦେବୁ ଆମେ, ଆଉ କ'ଣ ଦେବୁ? ହଉ, ଆମେ ଖାଇସାରୁ, ତାପରେ କଥା ହବ। ଖାଇକି ଆସିଲା ପରେ ମୁଣ୍ଡ କି ବିନ୍ଧା ହେଉଛି। ତ ଏସବୁ ଦେଖୁଥିବେ, ବେଡ଼ସିଟ୍ ଫେଡ଼ସିଟ୍ କିଛି ପଡ଼ିନି, ପକେଇଦେବି ଏବେ, ତାପରେ ଯାହା ବି କରିବି। ସବୁ ବେଡ଼ସିଟ୍ ଫେଡ଼ସିଟ୍ ପୁରା ପକେଇଦେଲି, ପୁରା ବେଡ଼୍ ପୁରା ସଫା। ଆମେ 2 ଜଣ ଲୋକ, ଆମର ପାଞ୍ଚଟା ତକିଆ ହେଉଛି ଗୋଟେ ବେଡ଼୍ରେ। ତାଙ୍କର ଦୁଇଟା, ମୋର ଦୁଇଟା, ସେଠି ସାଇଡ଼୍ରେ ଗୋଟେ। ବେଡ଼୍ରେ ଆମର କିଛି ଥାଉ ନଥାଉ, ଏସି ରିମୋଟ୍, ମେନ୍ଥୋପ୍ଲସ୍ ତାଙ୍କର ଦରକାର, ଯେହେତୁ ଏବେ ୱିଣ୍ଟର ସିଜିନ୍। ମୋର ଟିକେ ଭ୍ୟାସଲିନ୍। ଏତିକି ଆମର। ଦେଖୁନ, ଆମ ଏସି ରିମୋଟ୍ରେ ମୋ ନାନୀ ପୁଅ ମିକୁ ଆସିଥିଲା, କ'ଣ କରିଛି। ହଉ, ସରିଗଲା ଏସବୁ। ଘର ଫର ଟିକେ କେତେ ଅସନା ହେଇଛି, ଝାଡ଼ୁ କରିବି। ଏ ଫ୍ୟାନ୍ଟା ପୁରା ଦେଖୁଛନ୍ତି କ'ଣ ହେଇଛି, ଟିକେ ତାକୁ କରିବାର ଥିଲା, ଦେଖିବା ଚାଲ। ଫ୍ୟାନ୍ଟା ପୁରା କ୍ଲିନ୍ କରିଦେଲି, ଘର ଝାଡ଼ୁ କରୁଛି। ଘର କେତେ ଅସନା ହେଇଛି, ଏସବୁ ଟିକେ ଝଡ଼ାଝଡ଼ି କରିଦେଲି ନା, ତ ବହୁତ ଅସନା ହେଇଯାଇଛି। ତାପରେ ଏଠି ପୋଛିଦେବି, ତାପରେ ଯାଇ ଯାହା। କେତେ ଅସନା ହେଇଛି ଘର। ହଉ, ତାପରେ ମୁଁ ଦେଖାଉଛି। ପହଁରା ପହଁରି ସରିଲା, ସେଠି ମେସିନ୍ରେ ଆହୁରି ସଫା ହେବା ପାଇଁ ପଡ଼ିଛି। ତା ଭିତରେ ମୁଁ ଘରଟା ପୋଛି ଦେଉଛି। ପୋଛି ସାରି ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ପୁରା ସରିଲା। ଦେଖ, ଫ୍ୟାନ୍ ପୁରା ସଫା, ବେଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ଘର ପୁରା ପହଁରିକି ପୁରା ପୋଛିକି ପୁରା ଆରାମସେ କରିଦେଇଛି। ହୋ, ସବୁ କାମ ସରିଲା ପରେ ଯେତେ ଖୁସି ଲାଗେ, ଯେମିତି କ'ଣ ଗୋଟେ ମିଳିଯାଇଛି, ଘର ଟିକେ ଶାନ୍ତି ଲାଗେ। ମୋତେ କାମ ପକେଇକି ରଖିଲେ ମୋ ଦ୍ୱାରା ତ ହେବନି। କେତେ ଶାନ୍ତି ଲାଗୁଛି। ସରିଲା, ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳେ କ'ଣ ଖାଇବୁ? ଚାଉମିନ ଟିକେ ବନେଇଦେବି ଭାବୁଛି। ବାପା, ବୋଉ, ମୁଁ ତିନି ଜଣ ଖାଇଦେବୁ। ଦେଖାଉଛି ତାପରେ। ଆଉ ଏବେ ଭିଡ଼ିଓଟା ଅପଲୋଡ଼ କରିବି, ଦେଖନ୍ତୁ ଭିଡ଼ିଓଟା ଯାଇକି। ଚାଉମିନ ଟିକେ ଆଣିକି ଆସିଥିଲି, ଖାଇବି ସନ୍ଧ୍ୟାବେଳେ। ବାପା ବୋଉ ଖାଇଲେ ସରିଲା। ଓହ, ତାପରେ ଯାହା ହେବ ଦେଖେଇବି। ଆଉ ଭୋକ ବହୁତ ଜୋର ଲାଗିଲାଣି, ମୁଁ ଖାଇସାରେ ତାପରେ କଥା ହେବି। ଆମ ରାତି ଖାଇବା ହେଉଛି ରୁଟି ଆଉ ଡାଲି। ବାସ୍, ଏଇଠି ଆମ ଭିଡ଼ିଓଟା ଏଣ୍ଡ କରୁଛୁ।
ଭିଡ଼ିଓଟା ଭଲ ଲାଗିଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।